ଆପଣଙ୍କ ସେଭିଂ ଆକାଉଣ୍ଟରେ କେତେ ଟଙ୍କା ରଖିପାରିବେ, ଜାଣନ୍ତୁ କ'ଣ କହୁଛି ନିୟମ। ବର୍ତ୍ତମାନ ସମସ୍ତଙ୍କର ଅତି କମରେ ଗୋଟିଏ ସଞ୍ଚୟ ଖାତା ରହିବା ଜରୁରୀ। ଆପଣଙ୍କର ଆର୍ଥିକ ପରିଚାଳନା ଏହା ଆପଣଙ୍କୁ ଅନେକ ସୁବିଧା ଦେଇଥାଏ। ଏଥିରେ ଜମା କରିବା ଓ ଟଙ୍କା ଉଠାଇବା ମଧ୍ୟ ବହୁତ ସହଜ ଅଟେ। ଏହି କାରଣରୁ ଅଧିକାଂଶ ଲୋକ ସେମାନଙ୍କର ଦୈନନ୍ଦିନ ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟ ଏହା ମାଧ୍ୟମରେ କରନ୍ତି। ଦେଶରେ ଅନଲାଇନ୍ ପେମେଣ୍ଟ ଓ ୟୁପିଆଇ ସୁବିଧା ଆରମ୍ଭ ପରେ ଏହାର ବ୍ୟବହାର ଆହୁରି ବୃଦ୍ଧି ପାଇଛି। କିନ୍ତୁ ଆପଣ ଜାଣନ୍ତି କି ସେଭିଂ ଆକାଉଣ୍ଟ ପାଇଁ ଇନକମ୍ ଟ୍ୟାକ୍ସ ଦ୍ୱାରା କିଛି ସୀମା ସ୍ଥିର କରାଯାଇଛି? ଆମେ ଆପଣଙ୍କୁ କହୁଛୁ ଯେ ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ ସେଭିଂ ଆକାଉଣ୍ଟ ଅଛି, ତେବେ ଆପଣ ଯେକୌଣସି ସମୟରେ ଏଥିରୁ ଟଙ୍କା ଜମା କରିପାରିବେ ଏବଂ ଉଠାଇ ପାରିବେ। ଏହା ବ୍ୟତୀତ ବ୍ୟାଙ୍କ ଦ୍ୱାରା ଅନେକ ସୁବିଧା ଆପଣଙ୍କୁ ଦିଆଯିବା ସହିତ ଏହାର କିଛି ସୀମା ମଧ୍ୟ ଅଛି। ଆସନ୍ତୁ ଜାଣିବା ଆପଣ କେତେ ସଞ୍ଚୟ ଆକାଉଣ୍ଟରେ ଜମା କରିପାରିବେ। ଏହା ବ୍ୟତୀତ ବ୍ୟାଙ୍କ ଦ୍ୱାରା ଅନେକ ସୁବିଧା ଆପଣଙ୍କୁ ଦିଆଯିବା ସହିତ ଏହାର କିଛି ସୀମା ମଧ୍ୟ ଅଛି। ଆସନ୍ତୁ ଜାଣିବା ଆପଣ କେତେ ସଞ୍ଚୟ ଆକାଉଣ୍ଟରେ ଜମା କରିପାରିବେ। ବିଭିନ୍ନ ବ୍ୟାଙ୍କ ଦ୍ୱାରା ସଞ୍ଚୟ ଆକାଉଣ୍ଟ ସହିତ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ଅଧିକାଂଶ ଲୋକ କେବଳ ସଞ୍ଚୟ ଆକାଉଣ୍ଟରେ ମାଧ୍ୟମରେ ସେମାନେ ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟ କରନ୍ତି। ତେବେ ଅଧିକାଂଶ ବ୍ୟାଙ୍କରେ ସଞ୍ଚୟ ଆକାଉଣ୍ଟରେ ସର୍ବାଧିକ ଟଙ୍କା ଜମା କରିବା ପାଇଁ କୌଣସି ସୀମା ଧାର୍ଯ୍ୟ କରାଯାଇ ନାହିଁ। ଯଦି ଆପଣ ଏକ ସଞ୍ଚୟ ଆକାଉଣ୍ଟରେ 10 ଲକ୍ଷରୁ ଅଧିକ ଟଙ୍କା ଜମା କରନ୍ତି, ତେବେ ଆୟକର ବିଭାଗକୁ ଜଣାଇବା ଆବଶ୍ୟକ। ସ୍ଥିର ଜମା, ମ୍ୟୁଚୁଆଲ ଫଣ୍ଡ, ବଣ୍ଡ ଏବଂ ସେୟାର କରାଯାଇଥିବା ବିନିଯୋଗ ପାଇଁ ମଧ୍ୟ ସମାନ ନିୟମ ପ୍ରଯୁକ୍ତି କରାଯାଇଛି। ଯେଉଁମାନଙ୍କର କରେଣ୍ଟ ଆକାଉଣ୍ଟ ଅଛି, ସେମାନଙ୍କର ଏହି ସୀମା 50 ଲକ୍ଷ ରହିଛି। ଦେଶର ପ୍ରମୁଖ ସରକାରୀ ଓ ବେସରକାରୀ କ୍ଷେତ୍ର ବ୍ୟାଙ୍କଗୁଡ଼ିକର ସଞ୍ଚୟ ଆକାଉଣ୍ଟ ଜମା ଉପରେ 2.70%ରୁ 5% ପର୍ଯ୍ୟନ୍ତ ସୁଧ ପ୍ରଦାନ କରନ୍ତି। ସଞ୍ଚୟ ଆକାଉଣ୍ଟରେ ଜମା ହୋଇଥିବା 10 କୋଟି ଟଙ୍କା ବାଲାନ୍ସ ଉପରେ ସୁଧ ହାର 2.70% ଏବଂ 10 କୋଟିରୁ ଅଧିକ ଟଙ୍କା ଉପରେ ଏହାର ହାର 3% ଅଟେ। ତଥାପି କେତେକ ଛୋଟ ଫାଇନାନ୍ସ ବ୍ୟାଙ୍କଗୁଡ଼ିକର ସର୍ତ୍ତ ସହିତ ସଞ୍ଚୟ ଆକାଉଣ୍ଟରେ 7% ପର୍ଯ୍ୟନ୍ତ ସୁଧ ଦିଅନ୍ତି।